ଅନନ୍ତ ଓ ଜିତୁଙ୍କ ଟିକେଟ କଟିଲା, ଆଉ ୩ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆଜି ଅଷ୍ଟମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏଥର ୩ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏଥିସହିତ ବିଜେଡି ମୋଟ 144 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ହେଲେ ଏବେ ସୁଦ୍ଧା ଖଣ୍ଡପଡ଼ା, କୋରେଇ ଓ ନୀଳଗିରି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ବିଜେଡି ଆଜି ଘୋଷଣା କରିଥିବା ୩ଟି ଆସନରେ ପ୍ରାର୍ଥୀ ବଦଳାଇଛି। ଏଥିମଧ୍ୟରୁ ୨ ଜଣ ବିଧାୟକଙ୍କୁ ଟିକେଟ ମିଳିନି। ଭୋଗରାଇରେ ଅନନ୍ତ ଦାସଙ୍କର ଟିକେଟ କଟିଥିବା ବେଳେ ଏଠାରେ ଗୌତମ ବୁଦ୍ଧ ଦାସଙ୍କୁ ଦଳ ଭରସା କରିଛି। ଅନନ୍ତ ଦାସ ତାଙ୍କ ପୁଅ ପାଇଁ ଟିକେଟ ଲବି କରୁଥିଲେ। ସେହିପରି ବେଗୁନିଆ ବିଧାୟକ ଥିବା ରାଜେନ୍ଦ୍ର ସାହୁଙ୍କୁ ବିଜେଡି ପୁଣି ଖୋର୍ଦ୍ଧା ଫେରାଇ ଆଣିଛି। ଏଠାରେ ବିଧାୟକ ଥିବା ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ ଦଳ ଏଥର ଟିକେଟ ଦେଇନି। ରାଜେନ୍ଦ୍ର ସାହୁ 2009ରେ ସ୍ୱାଧୀନ ଓ 2014ରେ ବିଜେଡି ଟିକେଟରେ ଖୋର୍ଦ୍ଧାରୁ ବିଜୟୀ ହୋଇଥିଲେ। 2019ରେ ଦଳ ତାଙ୍କୁ ବେଗୁନିଆରେ ପ୍ରାର୍ଥୀ କରିଥିଲା। ଅପରପକ୍ଷେ ବେଗୁନିଆର ଦଳ ପ୍ରଦୀପ କୁମାର ସାହୁଙ୍କୁ ପ୍ରାର୍ଥୀ କରିଛି। ସେ 2019ରେ ଏଠାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ। ଏହାପରେ ସେ ବିଜେଡିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।